Everyone, welcome back my YouTube channel. ମୁଁ ନୀଳାଦ୍ରି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମେ ରୋବୋଟିକ୍ ଆଫର୍ମେସନ୍ ୟୁଜ୍ କରିକି କେମିତି ଆମର ମାନେ କରେଣ୍ଟ ସିଚୁଏସନ୍କୁ ଆମେ ଚେଞ୍ଜ କରିପାରିବା, ସିଫ୍ଟ କରିପାରିବା ଆଉ SP କେମିତି ମ୍ୟାନିଫେଷ୍ଟ କରିପାରିବା। ଏଇଟା ପର୍ଟିକୁଲାରଲି ମୁଁ SP ବିଷୟରେ ଆପଣଙ୍କ ସହିତ ମାନେ ଆପଣଙ୍କୁ ଏଇଟା ସେୟାର କରୁଛି। ଆଗରୁ କ'ଣ ହେଉଥିଲା ନା, ମୁଁ ମିଶେଇ ମିଶେଇକି ଭିଡ଼ିଓ ବନାଉଥିଲି। ତ ବହୁତ ଲୋକଙ୍କର ଏମିତି ସିଚୁଏସନ୍ ଥିବ ଯେ ତାଙ୍କୁ ମ୍ୟାରେଜ୍ ବି କରିବାର ଅଛି, because ତାଙ୍କର ଏଜ୍ ହେଇଯାଉଛି, ଫ୍ୟାମିଲିରେ ବହୁତ ବେଶୀ ପ୍ରେସର୍ ଅଛି, ତା ସହିତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି ଅଛି, ଆଉ ତାଙ୍କର ଯେଉଁ ପାର୍ଟନର୍ ସହିତ ରିଲେସନ୍ ବହୁତ ହିଁ ଖରାପ ଅଛି, ହେଲା, ନୋ କଣ୍ଟାକ୍ଟରେ ଅଛନ୍ତି, ମୁହଁ ଉପରେ ବ୍ଲକ୍ କରିଦିଏ, ମାନେ ଗୋଟେ ଷ୍ଟବର୍ନ ପାର୍ଟନର୍ ସହିତ ସେ ଡିଲ୍ କରୁଛନ୍ତି, ହେଲା। ତ ସେଇ ଟାଇମ୍ରେ ସେମାନେ ଭାବନ୍ତି ଯେ ଆମେ ଆମର ରିଲେସନ୍ କେବେ ହିଲ୍ ହେବ ଆଉ ମ୍ୟାରେଜ୍ କେବେ ହେବ। ଯଦି ଆମେ ରିଲେସନ୍ ହିଲ୍ ହେବା ପାଇଁ ଆଫର୍ମେସନ୍ ଦେବୁ, ସେଇଟା କେବେ ରିଲେସନ୍ଟା ହିଲ୍ ହେବ, ଦେନ୍ ସିଏ କେବେ ହିଲ୍ ହେଇସାରିବ, ଦେନ୍ ଆମେ କେବେ ମ୍ୟାରେଜ୍ କରିବା, ତ ବହୁତ ଟାଇମ୍ ଲାଗିବ, ହେଲା। ତ ଏଇ ଭାବିକି ଆପଣମାନେ କ'ଣ କରନ୍ତି ନା, ଗିଭ୍ ଅପ୍ କରିନିଅନ୍ତି, ହେଲା। ଆଉ ଆପଣଙ୍କର ସିଚୁଏସନ୍ ମାନେ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହେ। କିଛି ଲୋକ କେବେ ରୋବୋଟିକ୍ ଆଫର୍ମେସନ୍, କେବେ ସବଲିମିନାଲ୍, କେବେ ୟା ଭିଡ଼ିଓ ଦେଖିବେ, କେବେ ତା ଭିଡ଼ିଓ ଦେଖିବେ। ତ ଏପରିକା ଆପଣ ନା ସଲ୍ୟୁସନ୍ ବାର ବାର ଚେଞ୍ଜ କରନ୍ତି, ଲାଷ୍ଟରେ ଆପଣଙ୍କୁ କିଛି ବି ହୁଏନି। ମେନ୍ ହେଉଛି ଆପଣଙ୍କୁ ନା କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କିଛି ବି ଗୋଟେ ଜିନିଷ ହଉ, କନସିଷ୍ଟେନ୍ସି ମେଣ୍ଟେନ୍ ଯାଇ ସେଇ ଜିନିଷଟି ଆପଣଙ୍କର ଲାଇଫ୍ରେ ଚେଞ୍ଜେସ୍ ଆଣିବ। ତ ରୋବୋଟିକ୍ ଆଫର୍ମେସନ୍ କ'ଣ କରିବ ନା, ଏମିତି ଗୋଟେ ପର୍ଟିକୁଲାର ରୋବୋଟିକ୍ ଆଫର୍ମେସନ୍ ବାଛନ୍ତୁ ଯେଉଁଟାକି ଆପଣଙ୍କର ରିଲେସନସିପ୍କୁ ବି ହିଲ୍ କରିବ ଆଉ ଆପଣଙ୍କର ମ୍ୟାରେଜ୍ ବି କରେଇଦେବ। ବଟ୍ ଆପଣଙ୍କୁ ଷ୍ଟାର୍ଟିଂରେ ନା ସେଇଟା ପାଟିରେ ଆପଣଙ୍କୁ କହି ଆସିବନି, ସେମିତି ହୁଏ। ଦେନ୍ ଆପଣଙ୍କୁ ସେଇଟା ବହୁତ ଫ୍ୟାମିଲିୟର ଲାଗିବ କିଛି ସମୟ ପରେ, ବଟ୍ ଆପଣଙ୍କୁ କଣ୍ଟିନ୍ୟୁଅସଲି ରିପିଟ୍ କରିବା ପାଇଁ ପଡ଼ିବ। ଆପଣ କହିପାରିବେ ଯେ ମୁଁ ଦିନ ବେଳେ ଥରେ ଶୁଣିବି, ରାତିରେ ଥରେ ଶୁଣିବି। ସେ ଇଭିନିଂରେ ଶୁଣନ୍ତୁ, ଦିନ ବେଳେ ଶୁଣନ୍ତୁ, ସକାଳୁ ଉଠିକି ଶୁଣନ୍ତୁ, ରାତିରେ ଶୋଇଲା ଆଗରୁ ଶୁଣନ୍ତୁ, ବଟ୍ ଆପଣଙ୍କୁ ଏଇ ଟାଇପ୍ର ମାନେ ପ୍ରଥମ କ'ଣ ନା, ଯେତେବେଳେ ଷ୍ଟାର୍ଟିଂରେ ଆମେ ବହୁତ ଆପଣ ବହୁତ ବେଶୀ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବେ, କନସିଷ୍ଟେନ୍ସି ମେଣ୍ଟେନ୍ ହୋଇପାରେନି, ହେଲା। ବଟ୍ ଯଦି ଆପଣ ମାନେ ହଁ, ମୋତେ କହିବାର ଅଛି, ଯଦି ଧରାଯାଉ ମୁଁ 10 ଥର କହିବା ପାଇଁ ଚାହେଁ, ମୁଁ 5 ଥର କହିଲି, it's okay. ମୁଁ ନୋ ଗିଲ୍ଟରେ ମୁଁ ତା ଆଗକୁ ଫରୱାର୍ଡ଼ କରିବି, ହେଲା। ତ ମୁଁ ଯେଉଁମାନେ ଷ୍ଟୁଡ଼େଣ୍ଟ ଥିବେ, ଅବଭିୟସଲି ସେ ମ୍ୟାରେଜ୍ କରିବା ପାଇଁ ଚାହିଁବେନି, କ୍ୟାରିୟରରେ ଫୋକସ୍ କରିବା ପାଇଁ ଚାହିଁବେ, ବଟ୍ ଚାହିଁବେ ତାଙ୍କ ରିଲେସନ୍ଟା ସୁନ୍ଦର ହଉ, ହେଲା, ଅଣ୍ଡରଷ୍ଟାଣ୍ଡିଂ ବଢ଼ୁ, ଖୁସିରେ ରୁହନ୍ତୁ ଦୁଇ ଜଣ ସାରା, ହେଲା। ତ ତାଙ୍କ ପାଇଁ ଅଫର୍ମେସନ୍ ହେଉଛି, ମୋ SP ସହିତ ମୋ ରିଲେସନ୍ ଦିନକୁ ଦିନ ବେଟର୍ ହେବାରେ ଲାଗିଛି, ହେଲା। ଆଉ ଯେଉଁମାନେ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆଫର୍ମେସନ୍ ହେଲା, ମୁଁ ବହୁତ ଖୁସି ଆଉ ଥ୍ୟାଙ୍କଫୁଲ୍ ଯେ ମୋ SPର ମ୍ୟାରେଜ୍ ମୋ ସହିତ ବହୁତ ହି ଇଜିଲି ହୋଇଥିବାରୁ, ହେଲା। ଆଉ ଯେଉଁମାନେ ଧୁମଧାମରେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ସେମାନେ କହିବ, ମୁଁ ବହୁତ ଖୁସି ଆଉ ଥ୍ୟାଙ୍କଫୁଲ୍ ଯେ ମୋ SPର ମ୍ୟାରେଜ୍ ମୋ ସହିତ ବହୁତ ହି ଧୁମଧାମରେ ହେଇଯାଇଛି। ଆଉ ଯେଉଁମାନଙ୍କର ଫ୍ୟାମିଲି ଇସ୍ୟୁ ଅଛି, ସେମାନେ କହିବେ, ମୋ SP, ମୁଁ ବହୁତ ଖୁସି ଆଉ ଥ୍ୟାଙ୍କଫୁଲ୍ ଯେ ମୋ SPର ମ୍ୟାରେଜ୍ ମୋ ସହିତ ଆମ ଦୁଇ ଜଣଙ୍କ ପରିବାରର ସମ୍ମତିରେ ବହୁତ ହି ଧୁମଧାମରେ ହୋଇସାରିଛି, ହେଲା। ତ ଏଇଟା ଆପଣଙ୍କୁ ଟିକେ ରିପିଟ୍ କରିବା ପାଇଁ ନା ମାନେ ଟିକେ କଷ୍ଟ ଲାଗିବ, ଟିକେ ବଡ଼ ବଡ଼ ସିଚୁଏସନ୍କୁ ନେଇକି, ହେଲା। ତ ପେପର୍ ପେନ୍ରେ ତାକୁ ଲେଖି ନେଇଥିବେ, ହେଲା। ମୁଁ କ'ଣ କରିଥାଏ ନା, ଗୋଟେ ମାନେ ପେଜ୍ରେ 10 ଟାଇମ୍ସ କରି ଲେଖି ନେଇଥାଏ, ହେଲା। ଆଉ ମୁଁ ସେ 10 ଟାଇମ୍ସକୁ 10 ଥର କେତେ ପଢ଼ିଦିଏ, ହେଲା। ମାନେ ଯେତେବେଳେ କେତେବେଳେ ସକାଳୁ ପାଠ ପଢ଼ା ପାଇଁ ବାହାରିଛି, ଇଭିନିଂରେ, ଆଫ୍ଟରନୁନ୍ ଟାଇମ୍ରେ, ତ ମୋର ସେଇଟା ନା ମୁଁ ଯେତେବେଳେ ଦେଖି ଦେଖିକି ପଢ଼େ, ତ ମୁଁ ବହୁତ ଠିକ୍ ସେ ପ୍ରନାଉନ୍ସ କରେ ଆଉ ତାହେଲେ ମୋର ସେଇଟା ୱାନ୍ ଟାଇପ୍ ଅଫ୍ ରିପିଟେସନ୍ ହେଇଯାଏ। ଷ୍ଟାର୍ଟିଂରେ ମୁଁ ସେମିତି କରୁଥିଲି। ତାପରେ ଏବେ ଯେତେବେଳେ ମୁଁ ଯାହା ମ୍ୟାନିଫେଷ୍ଟେସନ୍ କରୁଛି, ମୁଁ ବହୁତ ଫ୍ୟାମିଲିୟର ହେଇଯାଇଛି ସେ ଆଫର୍ମେସନ୍ ସହିତ, ତ ମୁଁ ଏବେ ବହୁତ ଇଜିଲି ପ୍ରନାଉନ୍ସ କରିପାରେ ସେସବୁ ଜିନିଷ, ହେଲା। ତ ଷ୍ଟାର୍ଟିଂରେ ଆପଣଙ୍କୁ ତ ଟିକେ ମାନେ ଚେଞ୍ଜ ମାନେ କହିବା ପାଇଁ ହିଁ ହେବ, ହେଲା। ଆଉ ଯେଉଁମାନେ କହିବେ ଯେ ମ୍ୟାମ୍, ଆଉ ଆମେ ଜଷ୍ଟ ଗୋଟେ ହିଁ ଆଫର୍ମେସନ୍ କହିବା ମ୍ୟାରେଜ୍ ପାଇଁ, ବଟ୍ ଆମର କ'ଣ ହେଇଛି ନା, SP ସହିତ ରିଲେସନସିପ୍ ଭଲ ନାହିଁ, ତ ସେଇଟା କ'ଣ କାମ କରିବ? ନିହାତି କାମ କରିବ। ଆପଣ ଯେତେବେଳେ ଭାଇବ୍ରେସନ୍ ସିଫ୍ଟ କରୁଛନ୍ତି, ତ ଆପଣଙ୍କର ଏଲାଉ କରୁଛନ୍ତି ଆପଣଙ୍କର SPକୁ, ସେମିତି ସିଚୁଏସନ୍ ବନୁଛି, ସେପାରିକା ଆପଣଙ୍କୁ ସେ ସେମିତି ଭାଇବ୍ରେସନ୍ ପଠାଉଛନ୍ତି ଯାହାଟା ସେ ଆଟ୍ରାକ୍ଟ ହେବ, ସେ ରିପଲସନ୍ କି ଏଗେନଷ୍ଟ ହେବନି ଆପଣଙ୍କର ଭାଇବ୍ରେସନ୍ରେ, ହେଲା। ଯେତେବେଳେ ଆପଣ ନିଡ଼ି, ଡେସ୍ପେରେସନ୍, ଏଙ୍ଗର, ଫ୍ରଷ୍ଟ୍ରେସନ୍ ଏସବୁ ଜିନିଷ ଆପଣ ଯେତେବେଳେ ତାକୁ ସେଣ୍ଡ କରନ୍ତି ନା, ସେତେବେଳେ ସେ ଆପଣଙ୍କୁ ରିପେଲ୍ କରେ, ହେଲା। ଆଉ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ବି ମୁଁ କହିବି, ଆପଣ ଯେଉଁ ହାରମୋନିୟସ୍ ୟୁନିୟନ୍ ୱାର୍ଡ଼ଟା ଶୁଣୁଛନ୍ତି।
ତାକୁ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ନା କିଛି କିଛି ଇସ୍ୟୁ ଅଛି ନା, ଆପଣମାନେ ନିଜେ ନିଜେ କ୍ରିଏଟ୍ କରୁଛନ୍ତି। ତ ଯେଉଁମାନଙ୍କର ମ୍ୟାରେଜ୍ ଅତ୍ୟନ୍ତ ଜରୁରୀ, ମ୍ୟାରେଜ୍ ମ୍ୟାନିଫେଷ୍ଟ କରନ୍ତୁ। ଏମିତି କେଉଁ ଶାସ୍ତ୍ର ଲେଖା ହେଇନି ଯେ ଟ୍ୱିନ୍ ଫ୍ଲେମ୍ ଯେଉଁମାନେ, ଆରେ ମ୍ୟାନିଫେଷ୍ଟେସନ୍ ନା ଗୋଟେ ଡିଭାଇନ୍ ଫେମିନାଇନ୍ ଏନର୍ଜି। ତ ଆପଣ ତ ଡିଭାଇନ୍ ଫେମିନାଇନ୍ କହିକି ନିଜକୁ ତ ମାନେ ଭାବନ୍ତି ନା, ତ ସେଇଟା ପୁଅମାନଙ୍କର ବି ଡିଭାଇନ୍ ଫେମିନାଇନ୍ ଏନର୍ଜିରେ ମ୍ୟାନିଫେଷ୍ଟେସନ୍ ହୁଏ, ଝିଅମାନଙ୍କର ବି ଡିଭାଇନ୍ ଫେମିନାଇନ୍ ଏନର୍ଜିରେ ମ୍ୟାନିଫେଷ୍ଟେସନ୍ ହୁଏ। ମୁଁ କୌଣସି ବଡ଼ି କଥା କହୁନି ଏଠି, ଏନର୍ଜି କଥା କହୁଛି, ହେଲା। ତ ଆପଣଙ୍କ ପାଖରେ ଭଗବାନ ସେଇଟାକୁ ଦେଇଛନ୍ତି। କିନ୍ତୁ ଯିଏ ବି ସେଇ ଲୋକଟା କହିଛି ଯେ ମାନେ ଲ ଅଫ୍ ଆଟ୍ରାକ୍ସନ୍ରେ ଆଉ ମ୍ୟାନିଫେଷ୍ଟେସନ୍ ହୁଏନି, ତ ସିଏ ଏଇ ପ୍ରସ୍ପେକ୍ଟିଭରୁ କହିଛି, ଯେଉଁ ଆପଣ 5 5 ଟେକ୍ନିକ୍ କରିବେ, ଇଏ ଟେକ୍ନିକ୍ କରିବେ, କ'ଣ ନା ଆପଣ ଯେଉଁ ଭିତରେ ଯେଉଁ ହିଲିଂ ନ କରିକି ଯେଉଁ ଟେକ୍ନିକ୍ କରନ୍ତି, ସେଗୁଡ଼ା ବି ମାନେ ହୁଏତ କାମ କରିନଥିବ କାହା ପାଇଁ କି ବହୁତ ସାରା ଟେକ୍ନିକ୍ କଲେ ଆପଣ ହେବନି, କିନ୍ତୁ ଆପଣଙ୍କୁ ହିଲିଂ କରିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ସେ ଟେକ୍ନିକ୍ ଗୁଡ଼ା ବି କେଉଁଥିପାଇଁ ଅଛି? ରିପିଟେସନ୍ ପାଇଁ ହିଁ ଅଛି ନା। ବଟ୍ ଲୋକମାନେ I think କେଉଁ କେଉଁ ମାଇଣ୍ଡ ସେଟ୍ରେ କରନ୍ତି। କିନ୍ତୁ ଆମେ ଯଦି ପଜିଟିଭ୍ ସେଲ୍ଫ ଟକ୍ରେ, ରୋବୋଟିକ୍ ଆଫର୍ମେସନ୍ରେ ତାକୁ ଇଏ କରିପାରିବା, ତ କାହିଁକି ଏତେ କଷ୍ଟମଷ୍ଟ ଟେକ୍ନିକ୍କୁ ଯିବା କୁହନ୍ତୁ ନା? ଏତେ ଥର ମାନେ କାହା ପାଖରେ ତ ସମୟ ବି ନଥିବ। ଯେତେବେଳେ ଆପଣ ମାନେ ଆପଣଙ୍କ ମାନେ ଗୋଟେ ଟିଚିଂକୁ ଶିଖନ୍ତି ଆଉ ବହୁତ କ୍ଲିଆରିଟି, ମାନେ ମୁଁ ଏବେ ଯେଉଁ କହୁଛି, ମୁଁ ଯଦି ଏବେ 5 5 ଟେକ୍ନିକ୍ ଲଗେଇବି ନା, ବହୁତ 100% କରେଣ୍ଟ ମୋ ପାଇଁ କାମ କରିବ ସେଇଟା। ମୁଁ ଯଦି ୱାଟର୍ ଟେକ୍ନିକ୍ କରିବି, ମୋ ପାଇଁ କାମ କରିବ, ହେଲା। ମୁଁ ସ୍କ୍ରିପ୍ଟିଂ କରିବି, ମୋ ପାଇଁ କାମ କରିବ। ଟ୍ରିପୁଲ୍ ମାନେ ଯାହା ବି ସେ 3 3 ଟେକ୍ନିକ୍, ଯାହା ବି ଟେକ୍ନିକ୍ ଅଛି, 3 6 9 ଟେକ୍ନିକ୍, ସବୁ ଟେକ୍ନିକ୍ ମୋ ପାଇଁ କାମ କରିବ। କାହିଁକିନା ମୁଁ ତା ଭିତରୁ ସାଇନ୍ସ ବୁଝି ସାରିଛି। ମୋ ପାଇଁ କିଛି ନୂଆ ନାହିଁ। ଏବେ ମୁଁ ଜାଣିଲି ଯେ ମୋ ଭାଇବ୍ରେସନ୍କୁ ମୁଁ ସିଫ୍ଟ କରିବା ପାଇଁ ପଡ଼ିବ। ମୁଁ ଯେଉଁ ରିଆଲିଟିରେ ଅଛି ନା, ସେ ରିଆଲିଟିରୁ ମୋତେ ଜମ୍ପ କରିବା ପାଇଁ ପଡ଼ିବ, ମାନେ ମୋର ଥଟ୍ ପ୍ରୋସେସ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ, ମୋ ମାଇଣ୍ଡର ଷ୍ଟୋରିକୁ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ଏବେ ମୁଁ ବୁଝି ସାରିଛି, ତେବେ ମୋତେ କୌଣସି ଟେକ୍ନିକ୍ର ଦରକାର ନାହିଁ। ମୁଁ ମୋର ଥଟ୍କୁ ହିଁ ମୋ ମାଇଣ୍ଡରେ ମୁଁ ଚେଞ୍ଜ କରିଦିଏ। ଯଦି ମୁଁ କିଛି ଏଗେନଷ୍ଟରେ, ଧରାଯାଉ ମୁଁ ଏବେ ମୋ କଥା କହୁଛି, ମୁଁ ମୋର SP ହେଇଯାଉ କି ମୋର ଯିଏ ଡିଭାଇନ୍ ମାସ୍କୁଲିନ୍, ମୁଁ ତା କଥା କହିବି। ଯଦି ମୁଁ ତା ବିଷୟରେ ଭାବିବି, ମୋତେ ଲାଗିବ ସିଏ ମୋତେ ଏମିତି କହିଥିଲା, ସେମିତି କହିଥିଲା। ଯଦି ମୋତେ ମ୍ୟାରେଜ୍ ପରେ ବି ଯିଏ ଏବେ ମୋ ପାଇଁ କିଛି କଲାନି, ମ୍ୟାରେଜ୍ ପରେ ସିଏ କ'ଣଟା ଉଖାଳି ପକାଇବ ମୋ ପାଇଁ, ହେଲା। ମୁଁ ଏଇଟା ଭାବୁଛି। ତ ମୁଁ ମୋର ଏଇ ଥଟ୍ଟା ମୁଁ ଏବେ ରିପ୍ଲେସ୍ କରିନେବି ଯେ ନା, ସେତେବେଳେ ମୁଁ ସେମିତି ଭାଇବ୍ରେସନ୍ରେ ଥିଲି, ମୁଁ ମୋର ଷ୍ଟୋରି ମୋ ମାଇଣ୍ଡ ମାନେ ମୁଁ ସେମିତି ଷ୍ଟୋରି କ୍ରିଏଟ୍ କରୁଥିଲି ମାଇଣ୍ଡରେ, ତ ସେସବୁ ଜିନିଷ ଆଟ୍ରାକ୍ଟ ହେଉଥିଲା, ହେଲା। Because ଆମେ ଆମଠୁ ଆମେ ଯାହା ନିଜକୁ ଦେଇପାରିବାନି, ସେମାନେ ଦୁନିଆର କେହି ବି ଲୋକ ଆମକୁ ଦେଇପାରିବନି ସେ ଜିନିଷଟା, ହେଲା। ତ ନିଜ ପ୍ରତି ବିହେଭିଅର୍ ନା ସୁନ୍ଦର ରଖନ୍ତୁ, ତାହେଲେ ଯାଇ ପାଞ୍ଚଟା ଲୋକ ଆପଣଙ୍କୁ ସୁନ୍ଦର ରଖିବେ। ସେ ଆପଣଙ୍କୁ ମାନେ ସର୍ଭିସ୍ ବାଲା ବି ସୁନ୍ଦର ସର୍ଭିସ୍ ଦେବ, ଡେଲିଭରି ବୟ ବାଲା ବି ଆପଣଙ୍କୁ ବହୁତ ଭଲସେ ମାନେ ମାନ ସମ୍ମାନ ଦେଇକି କଥା ହେବ। ଯେଉଁ ଦୋକାନ ବଜାରକୁ ଯିବେ, ସେମାନେ ବି ଆପଣଙ୍କୁ ବହୁତ ରେସପେକ୍ଟଫୁଲି କଥା ହେବେ, ହେଲା। ତ ଆପଣଙ୍କର ଯେତେବେଳେ ବିହେଭିଅର୍ ବହୁତ ଭଲ ରଖନ୍ତି ନିଜ ପ୍ରତି, ସେତେବେଳେ ପୁରା ଦୁନିଆ ଆପଣଙ୍କ ପ୍ରତି ବିହେଭିଅର୍ ବହୁତ ହି ଭଲସେ ରଖେ, ମୁଁ ଯେତିକି ଜାଣିଛି, ହେଲା। ମାନେ ମୋର ଏକ୍ସପିରିଏନ୍ସ ବେସିସ୍ରୁ ମୁଁ କହୁଛି। ଆଉ ମୁଁ କେବେ ବି ମୁଁ ଭିଡ଼ିଓ ବନାଇନା, କେବେ ବି ମୁଁ ସ୍କ୍ରିପ୍ଟିଂ କରିକି ଭିଡ଼ିଓ ବନାଇନି। ମୋତେ ହଁ, ଆଜି ମୋତେ ରୋବୋଟିକ୍ ଆଫର୍ମେସନ୍ କହିବାର ଅଛି, ମୁଁ ଦେନ୍ ମୁଁ ଜାଣେ ହିଁ ନାହିଁ ମୁଁ ତାପରେ କ'ଣ କହୁଛି, ହେଲା। ମୁଁ କେବେ ବି ମାନେ ମୁଁ ମାନେ ଏତେ ଭଲସେ ପ୍ରାକ୍ଟିସ୍ କରିଛି ମୁଁ ଜିନିଷ, ମୋର ଏକ୍ସପିରିଏନ୍ସରେ ହିଁ ମୁଁ ଆପଣମାନଙ୍କୁ କୁହେ ଯାହା ବି ମୁଁ କହୁଛି। ଆଉ ଯେଉଁମାନେ ମିଶେଇକି ଆଫର୍ମେସନ୍ କହିବା ପାଇଁ ଚାହୁଁଛନ୍ତି, ତାହା ବି କହିପାରିବି ଯେ ମୋ SP ସହିତ, ମାନେ ମୁଁ ଚାହିଁବି ଯେ ଆପଣଙ୍କର SPର ଜାଗାରେ ସେ ଲୋକଟାର ନାଁ ଯଦି ପୁଟ୍ କରିବେ, ମାନେ ମୁଁ ଯଦି ମୋ SPକୁ ମ୍ୟାନିଫେଷ୍ଟେସନ୍ କରିବି, ତ ମୁଁ ତା ନାଁ ପୁଟ୍ କରିବି ନା, ହେଲା। ତ ଯେ ମୁଁ ମିଶେଇକି କହିବେ, ମୁଁ ଯେଉଁ ଆଫର୍ମେସନ୍ ଦୁଇଟା ଦେଇଛି ଯେ ମୁଁ ମୋ ରିଲେସନ୍ ମୋ SP ସହିତ ଦିନକୁ ଦିନ ବେଟର୍ ହେବାରେ ଲାଗିଛି, ହେଲା। ତାପରେ କହିବେ ଯେ ମୁଁ ବହୁତ ଖୁସି ଆଉ ଗ୍ରେଟଫୁଲ୍ ଯେ ମୋ SP ସହିତ ମୋ ମ୍ୟାରେଜ୍ ବହୁତ ଇଜିଲି ହେଇଯାଇଥିବାରୁ, ହେଲା, କି ବହୁତ ଭଲରେ ଭଲରେ ହେଇଯାଇଥିବାରୁ। ଆପଣ କିଛି ବି କହିପାରିବେ। ଆଉ ମୁଁ କହିବି, ଆପଣ ଯେତିକି ଲୋକାଲ୍ ଲାଙ୍ଗୁଏଜ୍ରେ ଯେତିକି ଆଫର୍ମେସନ୍ କହିବେ ନା, ସେତିକି ବେଶୀ କାମ କରେ। ଏଇଟା ମୁଁ ଜାଣିଛି। କାହିଁକିନା ଆମେ ଯେତେବେଳେ କଥା ହୁଏ, ଆମେ କମ୍ପ୍ଲିଟଲି ଇଂଲିଶରେ କଥା ହୁଏନି, କମ୍ପ୍ଲିଟଲି ଓଡ଼ିଆରେ କଥା ହୁଏନି, କମ୍ପ୍ଲିଟଲି ହିନ୍ଦୀରେ କଥା ହୁଏନି। Because ଆମେ ବହୁତ ସାରା ହିନ୍ଦୀ ଭିଡ଼ିଓଜ୍ ଦେଖେ, ତ ଆମ ମାଇଣ୍ଡରେ ବହୁତ ସାରା ହିନ୍ଦୀ ୱାର୍ଡ଼ ଅଛି। ଏବେ ଯେମିତି ମୁଁ କହିଲି, ମୁଁ କେବେ ବି ମୁଁ ଚାହିଁଥିଲେ କହିପାରିତି, ମୁଁ ବହୁତ ଖୁସି ଆଉ କୃତଜ୍ଞ ଯେ ମୋର SP ସହିତ ମୋର ବହୁତ ଭଲରେ ଭଲରେ ମୋ ମ୍ୟାରେଜ୍ ହେଇଯାଇଛି, କହିପାରିଥାନ୍ତି। ବଟ୍ ଆମେ କେତେ ଜଣ ଆମେ କଥା କହିଲା ବେଳେ କୃତଜ୍ଞ ଶବ୍ଦଟା ୟୁଜ୍ କରୁଛେ?
ସେଇଟା ଆମ ମାଇଣ୍ଡ ଏତେ ଜଲ୍ଦି ନେବନି ବା because ସେ ୱାର୍ଡ଼ ସହିତ ଆମର ମାଇଣ୍ଡ ଫ୍ୟାମିଲିୟର ନୁହେଁ। ଆମେ ସେମିତି ଟାଇପ୍ର କଥା ସବୁଦିନ ହୁଏନି। ଆପଣ ନିଜେ ଭାବନ୍ତୁ, ଯେତେବେଳେ ଆମେ କିଛି ଜିନିଷକୁ ନେଇକି ନେଗେଟିଭ୍ ଭାବେ ଆଉ ଦେନ୍ ଆମେ ହଠାତ୍ ପଜିଟିଭ୍ ଭାବିବା ପାଇଁ ଚେଷ୍ଟା କରୁ, ସେ ଟାଇମ୍ରେ ଆମକୁ କେତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ଆଉ ଭାବନ୍ତୁ, ଗୋଟେ ନୂଆ ୱାର୍ଡ଼ିଂ ଯେଉଁଟା ଆମେ ରେଗୁଲାରଲି ୟୁଜ୍ ବି କରେନା, ସେପରିକା ଭାରି ଭାରି ଶବ୍ଦ ନେଇକି ଆମେ ଗୋଟେ ଆଫର୍ମେସନ୍ ବନେଇଦେବା ଆଉ ତାକୁ ଆମକୁ ରିପିଟ୍ କରିବା ପାଇଁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିବ, ଶୁଣିବା ପାଇଁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିବ, ଏକ୍ସେପ୍ଟେବୁଲ୍ ତ ସେ ଏକ୍ସେପ୍ଟେବୁଲ୍ ଆସିବା ପାଇଁ ତ କେତେ ଟାଇମ୍ ଲାଗିବ? ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୁଣି କେତେ ଲେଟ୍ ହେବ। ତ ଚେଷ୍ଟା କରିବେ, ଆପଣଙ୍କ ମାଇଣ୍ଡର ଷ୍ଟୋରି ଚେଞ୍ଜ ହେବା ଦରକାର। ଆପଣ ୱାର୍ଡ଼ରେ କୁହନ୍ତୁ ନ କୁହନ୍ତୁ, ଯଦି ଆପଣଙ୍କର ମାଇଣ୍ଡର ଷ୍ଟୋରି ଚେଞ୍ଜ ହେଇଯାଉଛି, ତାହେଲେ ଆପଣ ସେମିତି ସିଚୁଏସନ୍ ଧୀରେ ଧୀରେ ରିଆଲିଟି ଆପଣଙ୍କର ହେଇଯିବ, ହେଲା। ତ ଆପଣଙ୍କର ଭାଇବ୍ରେସନ୍ ବେଟର୍ ହେବା ଦରକାର। ହୁଏତ ଆପଣଙ୍କର ଚାରିପାଖରେ, ଆପଣଙ୍କର ଆଖାପାଖି ଲୋକଙ୍କର ରିଆଲିଟି ଅତ୍ୟନ୍ତ ଖରାପ ଥାଇପାରେ, ବଟ୍ ସେଇ ସିଚୁଏସନ୍ରେ ବି, ସେଇ ସାର୍କମଷ୍ଟାନ୍ସରେ ରହିକରି ବି ଆପଣ ବେଟର୍ ଫିଲ୍ କରିପାରିବେ। ତା ରିଆଲିଟି ମାନେ ସେ ଏକ୍ସପିରିଏନ୍ସ ମୁଁ ଏବେ ବର୍ତ୍ତମାନ କରୁଛି। ଗୋଟେ ଟାଇମ୍ ଥିଲା, ମାନେ ଦୁନିଆରେ ମାନେ ସେ ସର୍କମଷ୍ଟାନ୍ସରେ ସମସ୍ତେ ଖୁସିରେ ଥାନ୍ତି, ବଟ୍ ମୁଁ ନରକ ଯନ୍ତ୍ରଣା ଭୋଗୁଥାଏ। କିନ୍ତୁ ଏବେ ମୋତେ ଟିକେ ବି ଆଫେକ୍ଟେଡ଼ ହେଉନି ଜିନିଷ, ଜମା ବି ମୁଁ ଆଫେକ୍ଟ ହେଉନି। କୌଣସି ମାନେ ଫାଇନାନ୍ସିଆଲକୁ ନେଇକି ଆଫେକ୍ଟେଡ଼ ହେଉନି, ରିଲେସନସିପ୍କୁ ଆଫେକ୍ଟ ହେଉନି, ହେଲା। ଯେ ମୁଁ ଜାଣିଛି, ମୁଁ ମୋର ନିଜ ଟେକ୍ କେୟାର ମୁଁ ନିଜେ କରିପାରିବି। ମୋତେ କେହି ନଦେଲେ ବି ମୁଁ ନିଜକୁ ନିଜେ ବହୁତ ଭଲସେ ଚଳେଇ ପାରିବି, ନିଜର କେୟାର ମୁଁ କରିପାରିବି, ହେଲା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ରିଲେସନ୍ ଖରାପ ଅଛି, ସେମାନେ ସେ ବେଟର୍ ବାଲା ଇଏଟାକୁ ଫାର୍ଷ୍ଟ ଆଫର୍ମେସନ୍ଟା ୟୁଜ୍ କରିବେ। ଯେଉଁମାନଙ୍କୁ ମ୍ୟାରେଜ୍ ପାଇଁ ଦରକାର ଅଛି, ସେକେଣ୍ଡଟା ମାନେ ୟୁଜ୍ କରିବେ। ଆଉ ଗୋଟେ ମୁଁ କହିବା ପାଇଁ ଚାହିଁବି, ମୁଁ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ମାନେ ରୋବୋଟିକ୍ ଆଫର୍ମେସନ୍ ପ୍ରାକ୍ଟିସ୍ କରୁଥିଲି, ମୁଁ ନିଜେ କହିପାରେନି, ହେଲା, because ମୋତେ ଏତେ ଲୋକ ନେଗେଟିଭ୍ କହିଛନ୍ତି, ମାନେ ମୋର ମ୍ୟାରେଜ୍କୁ ମ୍ୟାନିଫେଷ୍ଟେସନ୍, ମାନେ ମୋର ପାର୍ଟନର୍ ରିଲେଟେଡ଼୍, ମୋର ମ୍ୟାରେଜ୍ ରିଲେଟେଡ଼୍, ହେଲା, ମୋର ଜବ୍ ରିଲେଟେଡ଼୍, ମୋର ପାଠପଢ଼ା ରିଲେଟେଡ଼୍। ମୁଁ କେବେ ବି କାହାଠୁ ମାନେ ସେମିତି ପାଇ ହିଁ ନାହିଁ ଯେ ମୋତେ କେହି ମୋଟିଭେଟ୍ କରିବା ପାଇଁ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ହେଲା। ତ ମୋର ଅଭ୍ୟସ୍ତ ହିଁ ନାହିଁ ଯେ ମୁଁ ମାନେ ମୋର ଲାଇଫ୍ରେ କିଛି ହଉ। ତ ଆପଣ ସଜେସନ୍ ରୋବୋଟିକ୍ ଆଫର୍ମେସନ୍ ଶୁଣିପାରିବେ। ସଜେସନ୍ ରୋବୋଟିକ୍ ଆଫର୍ମେସନ୍ କେତେବେଳେ ହୁଏ କୁହନ୍ତୁ ନା? ଧରାଯାଉ ଆପଣ କାହାଠୁ କାଉନସିଲିଂ କି କାହାକୁ ରୋବୋଟିକ୍ ଆଫର୍ମେସନ୍ ବନା କରୁଛନ୍ତି, ଯେମିତି ମୁଁ ଗଗନ ୟୁନିଭର୍ସ ଚ୍ୟାନେଲ୍ ହେଲା, ତାଙ୍କୁ ମୁଁ ଆଫର୍ମେସନ୍ ବନେଇବା ପାଇଁ ଦେଇଥିଲି ମୋ ଟାଇମ୍ରେ, ଯେତେବେଳେ ମୋର SP ମ୍ୟାନିଫେଷ୍ଟେସନ୍ ହେବାର ଥିଲା ଆଉ ମୋର ଅଲଗା କିଛି ରିଲେଟେଡ଼୍ ଥିଲା। ତ ମୁଁ ଯେତେବେଳେ SP ମ୍ୟାନିଫେଷ୍ଟେସନ୍ କଲି, ସେଇଟା ମୋ ପାଇଁ ବହୁତ ହି ଆଫେକ୍ଟେଡ଼୍ ହେଲା। ମୋତେ ଏତେ ରିଲାକ୍ସ ଫିଲ୍ ହେଇଥିଲା ଯେତେବେଳେ ମୁଁ ତାଙ୍କ ଆଫର୍ମେସନ୍ ଶୁଣିଥିଲି। ସେ ବନେଇଥିଲେ ଯେ ମାନେ ମୁଁ ଯଦି ଆପଣଙ୍କ ପାଇଁ ଏବେ କିଛି ଭିଡ଼ିଓ ବନେଇବି, ମାନେ ଧରାଯାଉ ମୁଁ ସେଇ ମନି ରିଲେଟେଡ଼୍ ଏକ୍ଜାମ୍ପଲ୍ ଦେଇକି କହୁଛି, because ସେଇଟା ମୋତେ ବହୁତ ଭଲସେ କହିଆସେ। ଯେ କ'ଣ କୁହେ ମୁଁ? ଟଙ୍କା ମୋ ପାଖକୁ ବହୁତ ସାରା ସୋର୍ସେସ୍ରେ ବଢ଼ୁଛି ମାତ୍ରାରେ ଲଗାତାର ଆସେ। ତ ମୁଁ କ'ଣ କହିବି? ଟଙ୍କା ଆପଣଙ୍କ ପାଖକୁ ବହୁତ ସାରା ସୋର୍ସେସ୍ରୁ ବଢ଼ୁଛି ମାତ୍ରାରେ ଲଗାତାର ଆସେ। ତ ସେଇଟା ଆପଣଙ୍କୁ ସଜେସନ୍ ପରିକା, ଆପଣ ଯେତେବେଳେ ମାନେ ଇୟରକର୍ଡ଼ ଲଗେଇକି ଶୁଣିବେ ତାକୁ, ତ ଆପଣଙ୍କୁ ସଜେସନ୍ ଟାଇପ୍ର ଲାଗିବ ଯେ ଆପଣଙ୍କ ଲାଇଫ୍ରେ ଏଇ ଏଇ ଜିନିଷଟା ହୁଏ। ଯେତେବେଳେ ସଜେସନ୍ ବାଲା ଶୁଣି ଶୁଣିକି ଧୀରେ ଧୀରେ ଆପଣ ତାକୁ ରିପିଟ୍, ମାନେ ନିଜ ନିଜ ଲାଙ୍ଗୁଏଜ୍ରେ ବି ତାକୁ ରିପିଟ୍ କରିବା ପାଇଁ ଆପଣ ଧୀରେ ଧୀରେ ମାନେ ଆପଣଙ୍କ ମାଇଣ୍ଡ ସେସବୁ ଜିନିଷ ଆକ୍ସେପ୍ଟ କରିବା ପାଇଁ ଚାଲି ଆସେ। Because ମୁଁ ମୋ କଥା ଯଦି କହିବି, ମୁଁ ମନିର ବି ନିଜେ ବହୁତ ଭଲସେ କରିପାରୁନଥିଲି। ମୁଁ ସେ ସଜେସନ୍ ଭିଡ଼ିଓ ଶୁଣି ଶୁଣି, ମାନେ କିଛି ପେଡ଼୍ରେ ବନେଇଥିଲି, କିଛି ତାଙ୍କ ଚ୍ୟାନେଲ୍ରୁ ନେଇଥିଲି, ହେଲା। ଆଉ ସେ ସଜେସନ୍ ଭିଡ଼ିଓ ଶୁଣି ଶୁଣି ମାନେ ମୋ ମାଇଣ୍ଡଟା ଏତେ ଆକ୍ସେପ୍ଟେବୁଲ୍ ହେଇଗଲା ଯେ ମୁଁ ନିଜେ ବି ସେ ମୋ ପାଇଁ ରୋବୋଟିକ୍ ଆଫର୍ମେସନ୍ ୟୁଜ୍ ମାନେ କରିକି ମୁଁ ରିପିଟ୍ କରିକି ରେଜଲ୍ଟ ମାନେ ମୁଁ ଦେଖୁଛି, ଲାଇଫ୍ରେ ଦେଖିଛି, ଦେଖୁଛି, ହେଲା। ତ ଯେଉଁମାନଙ୍କ ପାଇଁ ଟିକେ ବି ରୋବୋଟିକ୍ ଆଫର୍ମେସନ୍ ସେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ହେଲା, ଆଉ କାହାର କାମ କରୁନାହିଁ କି ତାଙ୍କୁ ମାନେ ଟ୍ରଷ୍ଟ ଅଛି ଯେ ଏଇ ଲୋକଟା ମୋତେ ବନେଇଦେଲେ, ମୁଁ ଯେମିତି ମୋତେ ଲାଗେ ଗଗନ ୟୁନିଭର୍ସ ଚ୍ୟାନେଲ୍ରେ ମାନେ ଇଏ ମାନେ ଏଇ ଜାଗାରେ ମୁଁ କରିବି, ମାନେ ନିହାତି ମୋ ମ୍ୟାନିଫେଷ୍ଟେସନ୍ ହେବ, because ସିଏ ଯେତିକି ସିମ୍ପ୍ଲିଫାଇ କରିକି ତାଙ୍କ ଚ୍ୟାନେଲ୍ରେ ଜିନିଷ ବୁଝେଇଛନ୍ତି, ମୋ ପାଇଁ ମୋ କଥା କହିବି, ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ଆବ୍ରାହିମ୍ କିଏ ମୁଁ ଜାଣି ବି ନଥିଲି। ଆବ୍ରାହିମଙ୍କ ଟିଚିଂସ୍ ଏତେ ଭଲସେ ମାନେ ମୋର ଲାଇଫ୍ର ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ମାନେ ନହେଲେ ମୁଁ ଏବେ ବି ସେ କେତେଟା ଟ୍ୱିନ୍ ଫ୍ଲେମ୍ ଚ୍ୟାନେଲ୍ର ଗୁରୁ ପାଖରେ ଘୁରୁଥାନ୍ତି। ଏବେ ବି କିଛି ଦେଖାଯାଉନି, କିଛି ନାହିଁ। ଆମ ସହିତ ବି ସେମିତି ହେଇଥିଲା। ସେଠୁ ଅଧା ଲୋକଙ୍କର ବାହାଘର ହେଇନି, ଆଉ 2 ଦିନ ହେଲେ ତାଙ୍କୁ 40 ବର୍ଷ ହେଇଯିବ। ମାନେ ଆପଣମାନେ ମୋ ସହିତ ବି ହେଇଥିଲା। ଏବେ ବି ମୋ ଟ୍ୱିନ୍ ଫ୍ଲେମ୍ କେବେ କେବେ ମୋତେ ଇମୋସନାଲି ସପୋର୍ଟ କରେନି। ଭାଇ, ମୋତେ ଏତେ ସେ ଚଙ୍ଗୁଲରେ ଫସିବାର ହିଁ ନାହିଁ। ସତ ସିରିୟସଲି ମୁଁ କହିଦେଉଛି। ମୁଁ ସେଲ୍ଫ ପ୍ରପୋଜ୍ ବି କରୁଛି ଯାହା ମୋତେ ଆସିଥିଲା ହେଲା, ଲୋକମାନଙ୍କୁ ହିଲ୍ କରୁଛି। ଆଉ ମୁଁ କେବେ ବି ମୋ ମାଇଣ୍ଡରେ ଏମିତି ନଥିଲା ଯେ ମୁଁ ଓନ୍ଲି ଟ୍ୱିନ୍ ଫ୍ଲେମ୍ ଚ୍ୟାନେଲ୍ର ଲୋକମାନଙ୍କୁ ହିଁ ହେଲ୍ପ କରିବି। ମୋର ଥିଲା ଯେ ଦୁନିଆର ସବୁ ଲୋକକୁ ମୁଁ ହେଲ୍ପ କରିବା ପାଇଁ ଚାହେଁ ଆଉ ମୁଁ ସେମିତି ଗୋଟେ ଚ୍ୟାନେଲ୍ ବନେଇବା ପାଇଁ ଚାହେଁ। ବଟ୍ ଯେହେତୁ ଯେତେବେଳେ ମୁଁ ଦେଖିଲି ଟ୍ୱିନ୍ ଫ୍ଲେମ୍ ଭିଡ଼ିଓରେ ଟିକେ ବେଶୀ ମାନେ ୟୁଟ୍ୟୁବ୍ ଇଏ କଲା, ତ ରେକମେଣ୍ଡେସନ୍ରେ ପକେଇଲା, ତ ମୋତେ ଲାଗିଲା ହଁ, ଟ୍ୱିନ୍ ଫ୍ଲେମ୍ ଭିଡ଼ିଓ ବି ମାନେ ମୁଁ ବନଉଛି। ଆଉ ଏବେ ବି ମୁଁ ଟ୍ୱିନ୍ ଫ୍ଲେମ୍ର ଏଗେନଷ୍ଟରେ ନାହିଁ, ବଟ୍ ଇନର୍ ମାନେ ମୁଁ ଯେଉଁ ଶୈଳୀରେ ଟ୍ୱିନ୍ ଫ୍ଲେମ୍କୁ ଟିଚିଂ କରନ୍ତି, ମୁଁ ତାରି ମାନେ ମୁଁ ସେ ଲାଇନ୍ରେ ଚାଲିତେ ଚାହେଁନି। ଦୁଇ ମାନେ 2 + 2 ବି 4 ହୁଏ ଆଉ 4 - 2 ବି 4 ହୁଏ, 2 × 2 ବି 4 ହୁଏ, ହେଲା। ତ ମୁଁ ଯେଉଁ ମେଥଡ଼ରେ ଯାଇକି ମୁଁ ମୋର ଲାଇଫ୍କୁ ମୁଁ ଇଜି କରେଇପାରିବି, ମୋ ଲାଇଫ୍କୁ ମୁଁ ପିସ୍ରେ ଆଣିପାରିବି ଆଉ ମୁଁ ଗୋଟେ ନର୍ମାଲ୍ ହ୍ୟୁମାନ୍ ପରିକା ବଞ୍ଚିପାରିବି, ମୋ ଜୀବନ ସବୁ ରାଇତାକୁ ସମ୍ଭାଳି ପାରିବି, ମୁଁ ମୋ ସେଲ୍ଫ ରେସପେକ୍ଟ ମାରିକି ମୋତେ ବଞ୍ଚିବା ପାଇଁ ପଡ଼ିବନି ଯେ ମୁଁ ଟ୍ୱିନ୍ ଫ୍ଲେମ୍, ମୋର ପାର୍ଟନର୍ ତ ମୋତେ ମିରର୍ କରୁଛି ନା, ଆମର ଦୁଇ ଜଣଙ୍କ ଡିଭାଇନ୍ ଟାଇମ୍ ଆସିନି, ସିଏ ତ ଆସିପାରିବ ହିଁ ନାହିଁ ନା। ଆଉ ଘରେ ମୋତେ ଯେତେ ମ୍ୟାରେଜ୍ ପାଇଁ ପ୍ରେସର୍ କଲେ ବି, ଘରୁ ଯେତେ ବାହାରିଯା ବାହାରିଯା କହିଲେ ବି, ମୋ ପାଖରେ ତ ମନି ହିଁ ନାହିଁ ନା, because ମୋର ମନି ଇସ୍ୟୁ ହିଲ୍ ହେଇନି ନା, ଆଉ ମୋତେ ତ ଏଠି ପଡ଼ି ରହିବା ପାଇଁ ପଡ଼ିବ, ସେ ମୋ ସହିତ ଯେତେ ଖରାପ ବିହେଭିଅର୍ କଲେ ବି। ନା ନା, ସେଇଟା ହେଇପାରିବନି। ମୁଁ କେବେ ବି ମୋର ସେଲ୍ଫ ରେସପେକ୍ଟକୁ ବଳି ପକାଇ ପାରିବିନି। ମୁଁ ମାନେ ମୁଁ ଏତେ ହେଲ୍ପଲେସ୍, ହୋପଲେସ୍, ମୁଁ ଏତେ ମେଣ୍ଟାଲି, ଇମୋସନାଲି, ଫିଜିକାଲି ନିଜକୁ ବ୍ରେକ୍ କରିପାରିବିନି। ହୁଏତ ଲୋକମାନେ କହିପାରିବେ ମୁଁ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ନାହିଁ। ଠିକ୍ ଅଛି, ମୁଁ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ନାହିଁ, ମୁଁ ତାକୁ ବି ଆଡ଼ମିଟ୍ କରିବା ପାଇଁ ରେଡ଼ି ଅଛି। ବଟ୍ ମୁଁ କେବେ ବି ଗୋଟେ ଜାଗାରେ ଘୁରି ପାରିବିନି। ଭଗବାନ ମୋତେ ଯେଉଁ ଜର୍ଣ୍ଣି ଦେଇଛି, ଏଇଟା ବି ସ୍ପିରିଚୁଆଲ୍ ଜର୍ଣ୍ଣି, ମ୍ୟାନିଫେଷ୍ଟେସନ୍ ବି ସ୍ପିରିଚୁଆଲିଟି। ଆଉ ମୋତେ ଯେତିକି ବି ମୁଁ ଆଜି ପର୍ଯ୍ୟନ୍ତ ହିଲିଂ କରିଛି, ମୁଁ 2019-20ରୁ ଆଜି ପର୍ଯ୍ୟନ୍ତ ଯାହା ବି ହିଲିଂ କରିଛି, ମୁଁ ବହୁତ ହିଁ ହିଲିଂ କରିଛି। ସେ ଅନୱର୍ଦିନେସ୍ ହେଇଯାଉ, ଇଏ ହେଇଯାଉ, ମୁଁ ବହୁତ ହିଲିଂ କରିଛି। ବଟ୍ ମୁଁ ସେସବୁ ଜିନିଷରେ ମୋର ଟ୍ୱିନ୍ ଭିତରେ ସେତିକି ମାନେ ଚେଞ୍ଜେସ୍ ଦେଖି ହିଁ ପାରିନି। ବଟ୍ ଯେତେବେଳେ ମୁଁ ମୋର ଏନର୍ଜିକୁ ସିଫ୍ଟ କଲି, ମୁଁ ମୋର ଷ୍ଟୋରି ଚେଞ୍ଜ କଲି, ମୋ ମାଇଣ୍ଡରେ ମୋ ଭାଇବ୍ରେସନ୍କୁ ଚେଞ୍ଜ କଲି, ମୁଁ ଚେଞ୍ଜେସ୍ ଦେଖିଛି। ମୋତେ ତ ଷ୍ଟାର୍ଟିଂରେ ଲାଗିଲା ଇଏ ଫଲ୍ସ ଟ୍ୱିନ୍ ଫ୍ଲେମ୍ ହେଇଥିବ ୟାର, କିଛି ବି କଲେ ଇଏ ଚେଞ୍ଜ ହେଉନି ଲୋକଟା। ମାନେ ଯେଉଁ ଲୋକଟା ମାନେ ସବୁ କିଛି ମିରର୍ ହେଉଥିଲା ତା ସହିତ ମୋର, ଆଉ ମାନେ ଗୋଟେ ଏମିତି କ'ଣ ଯେ ଏତେ ଷ୍ଟବନ୍ ହେଇଯିବା ଗୋଟେ ମାନେ ପର୍ଟିକୁଲାର ଜାଗାରେ, ମାନେ ସେ କିଛି ବି ମାନେ ସେ ଗୋଟେ ଜାଗାରୁ ସେଇ ଗୋଟେ ଇଞ୍ଚ ବି ହଲୁନି, ଆଡ଼ୁ ନାହିଁ କି ସାଡ଼ୁ ନାହିଁ। ମୁଁ ଜାଣିପାରୁନି, ମୁଁ କନଫ୍ୟୁଜ୍ ହେଇଯାଉଛି ନା ସାମ୍ନାରେ ଆଉ କିଏ ଅଛି ନା ଇଏ କିଏ ଅଛି। ସେମିତି ହୁଏନି ହେଲା। ଆଉ ଫଲ୍ସ ଟ୍ୱିନ୍ ଫ୍ଲେମ୍ର ବି ବହୁତ ରାଇତା ପଡ଼ିଛି ହେଲା। ଆଉ ମୁଁ ସେ ଫଲ୍ସ ରିଲେଟେଡ଼୍, ଫଲ୍ସ ଯେଉଁ ଟ୍ୱିନ୍ ଫ୍ଲେମ୍ ଅଛି ନା, ସେ ରିଲେଟେଡ଼୍ ବି ଗୋଟେ ମୁଁ ଭିଡ଼ିଓ ଆଣିବି ହେଲା। ଆଣ୍ଡ I Hope ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, because ମୁଁ ଦେଖେ ମାନେ ଯେତେ ବି ଭ୍ୟୁଜ୍ ଯାଉ, 20 ଯାଉ, 21 ଯାଉ, 10 ଯାଉ, ବଟ୍ ଲାଇକ୍ ଗୋଟେ ବି ଆସେନି, ତ ବହୁତ ବେଶୀ ଡିମୋଟିଭେଟ୍ ହେଇଯାଏ। Because ମୁଁ ଏବେ ଦେଖନ୍ତୁ ଷ୍ଟାର୍ଟ କରୁଛି। ଯେତେବେଳେ ଆପଣ ଗୋଟେ ଜିନିଷ ଷ୍ଟାର୍ଟ କରିବେ ନା, ମାନେ ଷ୍ଟାର୍ଟିଂରେ ତ କହିବା ପାଇଁ ବି ମାନେ ମୁଁ ଯେତେ ବହୁତ ବେଶୀ ଭିଡ଼ିଓ ବନାଉଥିଲି, ଶୁଣୁଥିଲି, ମୋତେ ଭଲ ଲାଗୁନଥିଲା, ଡିଲିଟ୍ କରିଦେଉଥିଲି। ଏଗେନ୍ ଭିଡ଼ିଓ ବନାଉଥିଲି, ଶୁଣୁଥିଲି, ଭଲ ଲାଗୁନଥିଲା, ଡିଲିଟ୍ କରୁଥିଲି। ବହୁତ ଥର ଗୋଟେ ଭିଡ଼ିଓକୁ ବାର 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 ବନେଇକିନା ପକାଉଥିଲି। ତ ଏବେ ମୋତେ ଲାଗେ ଏବେ ସେମିତି ସିଚୁଏସନ୍ ନାହିଁ। ଏବେ ମୁଁ ର ହିଁ କହିବି, ମାନେ ଯାହା ଏକ୍ସପିରିଏନ୍ସ କରିଛି, ମୋତେ ଯେମିତି ଆସୁଛି ମୁଁ ସେମିତି କହିବି। ଆଉ ମୁଁ ଜାଣିଛି ମୋ ଦିନକୁ ଦିନ ମୋର ସ୍ପିକିଂ ଏବିଲିଟି ଇମ୍ପ୍ରୁଭ୍ ହେଉଛି, ଆଗକୁ ବହୁତ ବହୁତ ହେବ। ଯେତିକି ଲୋକ ଭିଡ଼ିଓ ବନେଇଛନ୍ତି, ସେମାନେ ବି ସେଇଟା କୁହନ୍ତି, ଇନିସିଆଲ୍ ଟାଇମ୍ରେ ସେ ଟିକେ ଏମିତି କହୁଥିଲେ, ବଟ୍ ଯେତେବେଳେ ମାନେ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପକାଇବାର କାରଣ ହିଁ ହେଉଛି ସେଇଟା, ଆଟଲିଷ୍ଟ ଜୀବନରେ କିଛି ତ ଚେଞ୍ଜେସ୍ ଆସିବ। ହଉ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you so much.